କୁମ୍ଭୀର ଆତଙ୍କରେ ଆତଙ୍କିତ କେନ୍ଦ୍ରାପଡ଼ା, ଯାଜପୁର ଏବଂ ଭଦ୍ରକର ଅଧିବାସୀ। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କୋଲକାତାରେ ଏବଂ କୋଲକାତାରେ ମଧ୍ୟ ବହୁ ଲୋକ ଅଛନ୍ତି କେନ୍ଦ୍ରାପଡ଼ା, ଯାଜପୁର ଏବଂ ଭଦ୍ରକର। ସେମାନେ ଆତଙ୍କିତ ଯେ କାରଣ ଗତ କିଛି ଦିନ ଧରି ଏହି ସମସ୍ତ ଜିଲ୍ଲାର ଅଧିବାସୀ ଯେପରି କୁମ୍ଭୀର ମୁହଁରେ ପ୍ରାଣ ହରାଉଛନ୍ତି, ସେମାନେ ଚିନ୍ତିତ ଯେ ସେମାନଙ୍କ ପରିବାର ଉପରେ ଆଘାତ ଆସିବ ନାହିଁ ତ। ଏବଂ ଏହି ଘଟଣାକୁ ନେଇ ଆମେ ଜାଣନ୍ତି ଯେ ସମଗ୍ର ବିଶ୍ୱରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି ଏବଂ ଏହି କେନ୍ଦ୍ରାପଡ଼ାର ଲୋକମାନେ ଏଠାରେ ଅଛନ୍ତି ଏବଂ ସେମାନେ ସରକାରଙ୍କ ନିକଟରେ ଆବେଦନ ମଧ୍ୟ କରିଛନ୍ତି। ଓଡ଼ିଶା ୱେଲଫେୟାର ସୋସାଇଟି ପକ୍ଷରୁ ମଧ୍ୟ ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏହି ବିଷୟରେ ଅବଗତ କରାଯାଇଛି। କିନ୍ତୁ ପ୍ରତ୍ୟେକ ଚାହାନ୍ତି ଯେ ଯଥାଯଥ ବ୍ୟବସ୍ଥା ଯଦି କରାଯିବ, ବସୁଧା ଯୋଜନା ଯଦି ସଠିକ ଭାବେ କାର୍ଯ୍ୟକାରୀ ହେବ, ପାନୀୟ ଜଳ ଯଦି ସଠିକ ଭାବେ ଯୋଗାଇ ଦିଆଯିବ ଏବଂ ସ୍ନାନାଗାର ଯଦି ପ୍ରତିଟି ଘରେ ଯଦି ହେବ, ତାହେଲେ ଘରର ଲୋକମାନେ ନଈକୁ ଆସିବେ ନାହିଁ ଏବଂ କୁମ୍ଭୀର ମୁହଁରେ ଯିବାର ବ୍ୟବସ୍ଥା ରହିବ ନାହିଁ। ଏଭଳି ବିଭିନ୍ନ ପ୍ରସଙ୍ଗ ଏଠାକାର ଲୋକ, କଲିକତାରେ ଥିବା ଲୋକମାନଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୋଇଛି। ଆମେ ପଚାରିବା ଯେ ଆଜି ସେମାନେ ପ୍ରତିବାଦ କରୁଛନ୍ତି ଯେ ଓଡ଼ିଶାରେ ଏଇ ଯେଉଁ ବ୍ୟବସ୍ଥା ଘଟୁଛି, ଜିଲ୍ଲାରେ ଯେଉଁ ଅଘଟଣ ଘଟୁଛି, ତାର ପ୍ରତିକାର କରାଯାଉ। ଆମେ ପଚାରିବା ଯେ ଏଇ ଯେଉଁ ପ୍ରତିବାଦ କରାଯାଉଛି, ଏ ପ୍ରତିବାଦର ରୂପରେଖ କଣ ଏବଂ କଣ କହିବାକୁ ଚାହାନ୍ତି, କଣ କୁହନ୍ତି ସାର୍?
ନମସ୍କାର। ଆଜି ଯେଉଁ ସୋସିଆଲ ମିଡିଆରେ ଯେଉଁ ଘଟଣା ଗୁଡ଼ା ଘଟିଛି, ଦୀର୍ଘ ଦଶନ୍ଧି ଧରି ଏଇଭଳି ଘଟଣା ଘଟୁଛି, କିନ୍ତୁ ସରକାର ସାଇଲେନ୍ସ ରହୁଛନ୍ତି। କାହିଁକି କେନ୍ଦ୍ରାପଡ଼ା ବା ଭଦ୍ରକ ବା ଯାଜପୁର ପାଇଁ ସାଇଲେନ୍ସ ରହୁଛନ୍ତି, ମୁଁ ବି ଜାଣିନି। କାରଣ ବେସିକାଲି ତିନିଟା ଡିଷ୍ଟ୍ରିକ୍ଟ ହେଉଛି ନଦୀ ବହୁଳ ଅଞ୍ଚଳ। ବେସିକାଲି କାଣୀ ନଦୀ ଏବଂ ବ୍ରାହ୍ମଣୀ ନଦୀ, ଏଇ ନଦୀ ପ୍ରବାହିତ ହୁଏ, ବୈତରଣୀ, ବିରୂପା ଏଇଗୁଡ଼ା ପ୍ରବାହିତ ହୁଏ। କିନ୍ତୁ ହ୍ୱେରାଜ ଏଇ ଯୋଉ ଆମର ରାଜନଗରରୁ କୁମ୍ଭୀର ମାନେ ସେମାନେ ଆସନ୍ତି ଏବଂ ଆସି ବିଭିନ୍ନ ପ୍ରକାର ଆଟାକ୍ କରୁଛନ୍ତି। ଆର ମୂଳ କାରଣ ହଉଛି ସରକାର ଯଦି ତାର ଯଦି ଏଇ ସାଇଲେନ୍ସ ନୀତି ରହୁଛି ବା ତାର ଠିକ ଭାବରେ ବ୍ୟବସ୍ଥା ନଉନି ବୋଲି ଆଜି ଗୋଟାଏ ପରେ ଗୋଟାଏ ଅଘଟଣ ଘଟି ଯାଉଛି ଏବଂ ଭବିଷ୍ୟତରେ ଆହୁରି କେତେଟା ଜୀବନ ଯେ ଯିବ ଯେବାର ଫ୍ୟାମିଲି। ବର୍ତ୍ତମାନ ଦେଖନ୍ତୁ, ଯଦି ସରକାର ଫାଷ୍ଟ ହଉଛି ଗୋଟେ ଯଦି ଯୋଉ ବସୁଧା ଯୋଜନାରେ ଯଦି ଆଗନ୍ତେ, ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଆଳିର କଳସପୁର ପଞ୍ଚାୟତର, ଏପର୍ଯ୍ୟନ୍ତ ବସୁଧା ଯୋଜନାରେ ଆମେ ଅନ୍ତର୍ଗତ ହେଇନୁ। ତେଣୁ ଆମେ ବି ବର୍ତ୍ତମାନ ଏଇ ଗ୍ରାମକୁ ଯଦି ଯାଅ, ତାହେଲେ ପୋଖରୀ ନା ନଦୀକି ଯାଉ ସ୍ନାନ କରିବା ପାଇଁ। ତେଣୁ ସମସ୍ତ ମନରେ ଗୋଟେ ଆତଙ୍କିତ ହଉଛି, ଯଦି ବସୁଧା ଯୋଜନାକୁ ଠିକ ଭାବରେ ରୂପାନ୍ତରିତ କରାଯାନ୍ତା ଏବଂ ସାଇମଲ୍ଟେନିୟସଲି ଯୋଉ ପୋଖରୀ ଯୋଜନା ଅଛି, ପୋଖରୀ ଯୋଜନାକୁ ଯେ ପ୍ରତ୍ୟେକ ପୋଖରୀ, କାରଣ ବର୍ତ୍ତମାନ ଏଇ ଖାତା କଲମରେ ରହୁଛି ଖାଲି ପୋଖରୀ, କିନ୍ତୁ ପୋଖରୀଟା ଠିକ ଭାବରେ ରୂପାନ୍ତରିତ ହଉନି। ଯଦି ପୋଖରୀ ଯୋଜନା ରହନ୍ତା ଏବଂ ଯୋଉ ସ୍ନାନାଗାର ବା ଆମର ଯୋଉ ରହୁଛି ଟଏଲେଟ, ଯୋଉ ବା ପ୍ରଧାନମନ୍ତ୍ରୀଙ୍କର ଯୋଉ ଟଏଲେଟ ଯୋଜନା ଯଦି ହୁଅନ୍ତା ଏବଂ ଯୋଉ ନଦୀ କୂଳରେ ଯୋଉ ରହୁଛେ, ନଦୀ କୂଳରେ ଯଦି ଯୋଉମାନେ ଫୁଲ ନଦୀ ଉପରେ ଡିପେଣ୍ଡ କରନ୍ତି, ସେଇ ନଦୀ ଜାଗାରେ ଯଦି ତାରବାଡ଼ କରାଯାଇ ପାରନ୍ତା ଏବଂ ସରକାର ପ୍ରଶାସନ ତରଫରୁ ଯଦି ଅବଗତ କରନ୍ତା ସମସ୍ତଙ୍କୁ ଯେ ନାଇଁ, କୁମ୍ଭୀର ପାଇଁ କୁମ୍ଭୀର ଆସୁଛନ୍ତି, ଆପଣ ଭୟଙ୍କର ତାର ସୁରକ୍ଷା ପାଇଁ ଆପଣ ତତ୍ପର ରହିବା ଉଚିତ। ତେଣୁ ମୁଁ ଆଶା କରୁଛି ଏଇଭଳି ଯଦି ପଦକ୍ଷେପ ନିଅନ୍ତା, ତାହେଲେ ପଜିଟିଭଲି ଗୋଟେ ସୁଧାର ଆସନ୍ତା। ଆଉ ସରକାରଙ୍କର ଯଦି ଏଇଭଳି ଯଦି ଶୟନ ନୀତି ରହିବ, ତାହେଲେ ଭବିଷ୍ୟତରେ ଆହୁରି କେତୋଟି ଦୀପ ଲିଭିଯିବ ଏବଂ କେତେଟା ଫ୍ୟାମିଲି ଆହୁରି ନଷ୍ଟ ହେଇଯିବ।
ନମସ୍କାର, ମୁଁ ବିଭାସ କୁମାର ନାୟକ। ମୋ ଘର କେନ୍ଦ୍ରାପଡ଼ା ଜିଲ୍ଲା ଓଳାଭର ଗ୍ରାମ ପଞ୍ଚାୟତର। ପିଲାବେଳୁ ମୁଁ ଶୁଣିଛି କୁମ୍ଭୀରର ଆତଙ୍କ ଏବଂ ବେସିକାଲି ମୋ ମାମୁଁ ଘର ଇଲାକାରେ କ୍ରୋକୋଡାଇଲ ସ୍କିମ୍ ରହିଛି, ଯେଉଁଠି ମୁଁ ପିଲାବେଳୁ ଅନେକ କୁମ୍ଭୀର ପ୍ରଜନନ କେନ୍ଦ୍ର କୁହନ୍ତୁ ବା ସରକାରଙ୍କ ନୀତିଗତିକ ବାବଦରେ ମୁଁ ଅବଗତ। ଆଜି ଭାଇ ଯେଉଁ କଥା କହିଲେ, ପ୍ରକୃତରେ କୁମ୍ଭୀର ଯେଉଁ ଆଜି ଲୋକମାନଙ୍କର ଜୀବନ ନେଉଛି, ତା ପଛରେ ଆମମାନଙ୍କର ମଧ୍ୟ ଦୋଷ ଅଛି, କାରଣ ଆମେମାନେ ଏତେଟା କନସିୟସ୍ ନୁହନ୍ତି। କେନ୍ଦ୍ରାପଡ଼ା, ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ ବେସିକାଲି ବ୍ରାହ୍ମଣୀ, ବୈତରଣୀ, ବିରୂପା, ଖରସ୍ରୋତା ଏବଂ ପାଠଶାଳା ନଦୀ, ଏଇ ନଦୀ ବହୁଳ ଅଞ୍ଚଳର ଯେଉଁ ପାଖପାଖ ଗ୍ରାମର ଲୋକମାନେ ରହିଲେ, ଏମାନେ ଅନେକ ସମୟରେ ନଦୀ ନାଳ ଉପରେ ନିର୍ଭର କରନ୍ତି। କିନ୍ତୁ ଯେଉଁ କଥାଟା ହେଉଛି ସୋସିଆଲ କନସିୟସନେସ୍, ଗଭର୍ଣ୍ଣମେଣ୍ଟ ଯଦି ପ୍ରକୃତରେ ଲୋକମାନଙ୍କୁ ଜାଗ୍ରତ କରିପାରନ୍ତା।
କଲିକତାରେ କଣ କହିବାକୁ ଚାହାନ୍ତି?
ମୁଁ ଗଭର୍ଣ୍ଣମେଣ୍ଟକୁ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଡାଙ୍ଗମାଳରେ ଥିବା କ୍ରୋକୋଡାଇଲ ସ୍କିମ୍ରେ ଯୋଉଠି ଗୋଟେ ପ୍ରପର ବେରିକେସନ କରାଯାଉ ଏବଂ ମାଇକରେ, ସୋସିଆଲ ମିଡିଆରେ ଲୋକମାନଙ୍କୁ ଅବଗତ କରାଯାଉ, ତାହେଲେ ଆମର ଏଇ ଯେଉଁ ବିପଦ ଗୁଡାକୁ ଅନେକାଂଶରେ ଆମେ ଅଟକେଇ ଦେଇପାରିବା।
ଆପଣ କଣ କୁହନ୍ତୁ?
ସରକାର ଭିତରକନିକାରେ ଅନେକ କୁମ୍ଭୀର ଚାଷ କରୁଛନ୍ତି। ଭିତରକନିକା ଆମେ ମନା କରୁନୁ। କୁମ୍ଭୀର ହେଉଛନ୍ତି ଆମର ପ୍ରାକୃତିକ ସମ୍ପଦ, ଆମର ଗୋଟେ ବନ୍ୟଜନ୍ତୁ, ତାଙ୍କ ପାଇଁ ଅଭୟାରଣ୍ୟ କରାଯାଇଛି। ଯଦି ଠିକ ଭାବରେ କୁମ୍ଭୀର ମାନଙ୍କୁ ସେଠି ରଖାଯାଆନ୍ତା, ତାହେଲେ କୁମ୍ଭୀର ମାନେ ଉପରକୁ ଆସିପାରନ୍ତେ ନାହିଁ, ନଦୀ ଭିତରକୁ ପଶି ପାରନ୍ତେ ନାହିଁ। ତେଣୁ ଏଇ ଯୋଉ ବନ୍ୟା ଜଳରେ ଯୋଉ କୁମ୍ଭୀର ମାନେ ଉପରକୁ ଆସିଲେ, କୋଉଥିପାଇଁ ଆସିଲେ? ମାନେ କୋଉମାନଙ୍କର ତ୍ରୁଟି ପାଇଁ ଏ କୁମ୍ଭୀର ମାନେ ଆଜି ଉପରକୁ ଆସିକି? ଆମ ଦାବି ହେଉଛି, କୁମ୍ଭୀର ମାନଙ୍କୁ ଯେତେ ଶୀଘ୍ର ସରକାର ନଦୀ ଭିତରୁ ତାଙ୍କର ଅଭୟାରଣ୍ୟକୁ ନେଇଯାଆନ୍ତୁ ଏବଂ ଏଠି ଲୋକମାନଙ୍କୁ ଠିକ ଭାବରେ ଯେମିତି ବଞ୍ଚିବା ପାଇଁ ସୁଯୋଗ ଦିଅନ୍ତୁ।
ଆମେ ଶୁଣିଲେ ଯେ କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଯାଜପୁରର ଅଧିବାସୀମାନଙ୍କର ଯେ ସେମାନେ କୁହନ୍ତି ଯେ ସେମାନେ କୋଲକାତାରେ ରହୁଥିଲେ ସୁଦ୍ଧା ଆତଙ୍କିତ, କାରଣ ସେମାନଙ୍କ ପରିବାର ନଦୀକୁ ଯାଆନ୍ତି ସ୍ନାନ କରିବାକୁ, ଶୌଚ କାର୍ଯ୍ୟ କାମ କରିବା ପାଇଁ। ତେଣୁ ଯେକୌଣସି ସମୟରେ କୁମ୍ଭୀରର ମୁହଁରେ ସେମାନଙ୍କ ପରିବାର ସଦସ୍ୟ ଯାଇପାରନ୍ତି ଏବଂ ଏହା ମଧ୍ୟରେ କେତେକ କୁମ୍ଭୀର ଦ୍ୱାରା ଶିକାର ହୋଇଥିବାର ମଧ୍ୟ ଆମେ ଜାଣନ୍ତି। ତେଣୁ ଏହି ପରିସ୍ଥିତିକୁ କିପରି ସୁଧାରାତ୍ମକ ପଦକ୍ଷେପ ଗ୍ରହଣ କରାଯିବ, ରାଜ୍ୟ ସରକାର, ଜଙ୍ଗଲ ବିଭାଗ ଏବଂ ପ୍ରତିଟି ବିଭାଗ ଏଥିରେ ଯଥାଯଥ ପଦକ୍ଷେପ ଗ୍ରହଣ କରନ୍ତୁ, ଯାହାଦ୍ୱାରା ଏ କୋଲକାତାରେ ରହିଥିବା ଓଡ଼ିଆ ଭାଷାଭାଷୀମାନେ ଯେଉଁ ଆତଙ୍କରେ ରହିଛନ୍ତି ତାର ଅବସାନ ଘଟିବ ଏବଂ କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଯାଜପୁର ଲୋକମାନେ ଯେଉଁ ଭାବେ କୁମ୍ଭୀର ମୁହଁରେ ଯାଉଛନ୍ତି ସେଥିରୁ ସୁରକ୍ଷିତ ରହିବେ।